ବର୍ଷ 2000ରେ ମିସ୍ ୱାର୍ଲଡର ମୁକୁଟ ବିଜୟିନୀ ହୋଇଥିଲେ ପ୍ରିୟଙ୍କା ଚୋପ୍ରା। 20 ବର୍ଷ ତଳର ଏହି ସୁନ୍ଦର ସ୍ମୃତିକୁ ମନେ ପକାଇ ଏକ ଭିଡିଓ ସେୟାର କରିଛନ୍ତି ପିଗି ଚପ୍ସ। ଏ ଭିଡିଓରେ ତାଙ୍କ ମା ନିଜ ମନର କଥା କହିଛନ୍ତି କି ଯେତେବେଳେ ସେହି ମୁହୂର୍ତ୍ତ ଆସିଥିଲା କି କ'ଣ ହେବ, ପ୍ରିୟଙ୍କା ଏ ମୁକୁଟ ଜିତିପାରିବ ନା ନାହିଁ, ଏମିତି ସବୁ ଭାବି ସେ କାନ୍ଦି ପକାଇଥିଲେ। ତାଙ୍କ ଆଖିରୁ ଲୁହ ଗଡ଼ି ଚାଲିଥିଲା। ଆଉ ଯେତେବେଳେ ସେଇ ମୁହୂର୍ତ୍ତ ଆସିଥିଲା, ସେତେବେଳେ ସେ ଖୁସିରେ ହିଁ କାନ୍ଦି ପକାଇଥିଲେ। ଏହି ମେମୋରିରେ ଭରପୁର ଭିଡିଓଟିରେ ନିଜ ମା ଆଉ ଭାଇଙ୍କ କଥା ବି ସେୟାର କରିଛନ୍ତି ପିଗି ଚପ୍ସ। ତେବେ ମୁକୁଟ ବିଜୟିନୀ ହେବା ପରେ ତାଙ୍କ ମା ତାଙ୍କ କାନରେ କହିଥିବା କଥାକୁ ମଧ୍ୟ ସେ ସେୟାର କରିଛନ୍ତି। ଏମିତିକି ଯେତେବେଳେ ପିସି ଏହି ସଫଳତା ପରେ ତାଙ୍କ ମାଙ୍କ ପାଖକୁ ଦୌଡ଼ି ଆସିଥିଲେ, ସେତେବେଳେ ଖୁସିରେ ତାଙ୍କ ମା ତାଙ୍କୁ କୁଣ୍ଢାଇ ପକାଇଥିଲେ ଆଉ କ'ଣ କହିବେ କିଛି ବୁଝିପାରିନଥିଲେ। ତେବେ ଅତି ଖୁସିରେ ମା ମଧୁ ଚୋପ୍ରା ଏମିତି ପ୍ରଶ୍ନ କରିଥିଲେ କି ତାକୁ ମନେ ପକାଇ ସେ ଏବେ ବି ହସି ପକାନ୍ତି, କାରଣ ନିଜ ଝିଅ ଯେତେବେଳେ ମିସ୍ ୱାର୍ଲଡ ହେଲେ ତାହା ଗର୍ବ ଆଉ ଗୌରବର ବିଷୟ। ହେଲେ ତାଙ୍କ ମା ଅତି ଖୁସିରେ ପ୍ରିୟଙ୍କାଙ୍କ କାନରେ କହିଥିଲେ କି ଏବେ ତ ପାଠପଢ଼ାର କ'ଣ ହେବ, ଆଉ ଏବେ ସେ ନିଜେ ହିଁ ଏଇ କଥାରେ ହସି ପକାନ୍ତି, କାରଣ ତାଙ୍କ ମା ପ୍ରକୃତରେ କହିବାକୁ ଚାହୁଁଥିଲେ କି ସେ ବହୁତ ଖୁସି ପ୍ରିୟଙ୍କା ମିସ୍ ୱାର୍ଲଡ ହେଲେ, କିନ୍ତୁ ଅତି ଖୁସିରେ ଆତ୍ମହରା ହେଇ ଏମିତି କହି ପକାଇଥିଲେ ପ୍ରିୟଙ୍କାଙ୍କ ମା। କେବଳ ସେତିକି ନୁହେଁ, ପ୍ରିୟଙ୍କାଙ୍କ ଭାଇ ସିଦ୍ଧାର୍ଥ ଚୋପ୍ରା ବି ନିଜ ଅନୁଭୂତି ସେୟାର କରିଛନ୍ତି। ସିଦ୍ଧାର୍ଥଙ୍କ କହିବା କଥା କି ସେ ସେତେବେଳେ 11 କି 12 ବର୍ଷର ଥିଲେ ଏବଂ ଯେତେବେଳେ ଜାଣିଲେ କି ତାଙ୍କ ଭଉଣୀ ବିଶ୍ୱ ସୁନ୍ଦରୀ ହୋଇଛନ୍ତି, ସେତେବେଳେ ତାଙ୍କ ମନରେ ଏକ ମିଶ୍ର ଭାବନା ଥିଲା। ସେ ବହୁତ ଖୁସି ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମନ ଦୁଃଖ ବି ହେଇଯାଇଥିଲା, କାରଣ ତାଙ୍କୁ ଲାଗୁଥିଲା କି ଏବେ ପ୍ରିୟଙ୍କା ଜାଗାରେ ମୋତେ ଅର୍ଥାତ୍ ତାଙ୍କ ଭାଇ ସିଦ୍ଧାର୍ଥକୁ ୟୁଏସ୍ ପଢ଼ିବା ପାଇଁ ଯିବାକୁ ପଡ଼ିବ। ଏଇ କଥାଟି ଭାବି ତାଙ୍କ ମନ ଦୁଃଖ ହେଇଯାଇଥିଲା। ହେଲେ ଏବେ ଯେତେବେଳେ ସେ କଥାକୁ ମନେ ପକାନ୍ତି ତ ହସି ପକାନ୍ତି ସିଦ୍ଧାର୍ଥ, କାରଣ ତାହା ତାଙ୍କ ପିଲାଦିନର ଭାବନା ଥିଲା। କିନ୍ତୁ ଏବେ ତାଙ୍କ ଭଉଣୀଙ୍କ ସଫଳତାରେ ସେ ବେଶ ଖୁସି। 2000 ମସିହାରେ ବିଶ୍ୱ ସୁନ୍ଦରୀ ହେବା ପରେ ବଦଳି ଯାଇଥିଲା ପ୍ରିୟଙ୍କାଙ୍କ କ୍ୟାରିୟରର ଗତିପଥ। ଏହି ସମ୍ମାନ କେବଳ ତାଙ୍କ ପାଇଁ ନୁହେଁ, ପୁରା ଭାରତ ପାଇଁ ଗୌରବ ଆଣିଦେଇଥିଲା। ତେବେ ଯେତେବେଳେ ସେ ମୁକୁଟ ଜିତିଲେ, ସେତେବେଳେ ସେଠାରେ ଉପସ୍ଥିତ ପୁରା ପରିବାର ବହୁତ ଉତ୍ସାହିତ ହୋଇଯାଇଥିଲେ। କିନ୍ତୁ ଏସବୁ ଭିତରେ ମାଙ୍କର ରିଆକ୍ସନ ବେଶ ମଜାଦାର ଥିଲା। ପ୍ରିୟଙ୍କାଙ୍କ ଫିଲ୍ମି କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସେ ବଲିଉଡକୁ ଅନେକ ହିଟ୍ ସିନେମା ଦେଇଛନ୍ତି। ଶେଷ ଥର ପାଇଁ ତାଙ୍କୁ Bollywood movie Sky Is Pink ଫିଲ୍ମରେ ଦେଖିବାକୁ ମିଳିଥିଲା। ଫରହାନ ଅଖ୍ତରଙ୍କ ଅପୋଜିଟ୍ରେ ଥିଲେ ପ୍ରିୟଙ୍କା ଚୋପ୍ରା। ଏହି ଫିଲ୍ମରେ ବହୁଦିନ ପରେ ପ୍ରିୟଙ୍କା ବଲିଉଡକୁ ଫେରିଥିଲେ। ଏହି ଫିଲ୍ମରେ ପ୍ରିୟଙ୍କାଙ୍କ ଅଭିନୟକୁ ଦର୍ଶକ ବି ଭଲ ରେସ୍ପନ୍ସ କରିଥିଲେ। ଆଗକୁ ଆସୁଛି ପିସିଙ୍କର ଆଉ କିଛି film, The White Tiger, We Can Be Heroes, The Matrix 4। ତେବେ ଦ ହ୍ୱାଇଟ୍ ଟାଇଗରରେ ରାଜକୁମାର ରାଓଙ୍କ ସହ ନଜର ଆସିବେ ପ୍ରିୟଙ୍କା ଚୋପ୍ରା ଜୋନାସ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।